ଜଣେ ଲୋକ ତାଙ୍କ ସ୍ତ୍ରୀଙ୍କୁ ଟିକେ ବି ପାଟି କରୁନଥିବେ, ସବୁବେଳେ ସବୁ କିଛି ବୁଝେଇ ଦଉଥିବେ। ଯଦି ସେ କିଛି ଜାଣି ନ ପାରିବେ, ଇଏ ଜଣେଇ ଦଉଥିବେ। ତ ତାଙ୍କୁ ଜଣେ ଲୋକ କହିବେ, "ଆରେ, ସ୍ତ୍ରୀଙ୍କୁ ଏତେ କ'ଣ ବୁଝଉଛ? ଦୀପ ତ ଝାଡ଼ି ଦିଅ, ଏକାଥରେ ସବୁ ବୁଝିଯିବେ।" ତ ଏ ଲୋକ ତାଙ୍କୁ ପଚାରିବେ ଯେ ଆପଣଙ୍କର କିଏ ଭଉଣୀ ଅଛି? ସେ ଲୋକ ଜଣକ କହିବେ, "ହଁ, ସାନ ଭଉଣୀ ଅଛି, ଛୋଟ ପିଲାଟା, ମୋଠୁ 7-8 ବର୍ଷ ସାନ।" ତ ଏ ଲୋକ ତାଙ୍କୁ କହିବେ, ତା ପାଇଁ ଆପଣ କୋଉ ଟାଇପ୍ର ପୁଅ ଖୋଜୁଛନ୍ତି? ତ ସେ ଲୋକ ଜଣକ କହିବେ ଯେ ହଁ, ତାକୁ ବୁଝିପାରିଲା ଭଳିଆ ପୁଅଟେ ଦରକାର, କାରଣ ମୋ ଭଉଣୀ ଛୋଟ ପିଲାଟା ନା, ଜାଣିପାରେନି ଠିକ୍ ସେ, ସବୁ ବୁଝିପାରିଲା ଭଳିଆ ପୁଅଟେ ଦରକାର। ଦେନ୍ ଏ ଲୋକ ଜଣକ କହିବେ, ଯଦି ଆପଣଙ୍କ ଭଉଣୀ ତା ଶାଶୁ ଘରେ କାନ୍ଦି କାନ୍ଦିକି ଶୋଇବ, ଆପଣମାନେ ଶାନ୍ତିରେ ଶୋଇପାରିବେ? ତ ସେ ଲୋକ କହିବେ, ନାଇଁ ଆଜ୍ଞା, ମୁଁ କ'ଣ, ମୋ ବାପା ମା ବି, ଆମେ କେହି ବି ଶାନ୍ତିରେ ଶୋଇପାରିବୁନି। ତ ସେଠି ଏ ଲୋକ ଜଣକ କହିବେ ଯେ ମୋ ସ୍ତ୍ରୀ ବି ବହୁତ ଛୋଟ, ମୋଠୁ 6-7 ବର୍ଷ ସାନ, ଛୋଟ ପିଲାଟା, ବୁଝିପାରେନି, ମୁଁ ତାକୁ ବୁଝେଇ ଦିଏ, ସେ ବୁଝିଯାଏ, ଜାଣିପାରେନି, ମୁଁ ତାକୁ ଜଣେଇ ଦିଏ, ସେ ଜାଣିନି। ଯଦି ମୁଁ ତାକୁ ନ ବୁଝିବି, ଯଦି ତା ସହିତ ଝଗଡ଼ା କରିବି, ଆଣ୍ଡ ଯଦି ମୋ ସ୍ତ୍ରୀ କାନ୍ଦି କାନ୍ଦିକି ମୋ ଘରେ ଶୋଇବ ନା, ତାହେଲେ ଗୋଟେ ଭାଇର ନିଦ ହଜିଯିବ, ଗୋଟେ ବାପା ମାଙ୍କ ନିଦ ହଜିଯିବ। ଆମେ ସମସ୍ତେ ଚାହାନ୍ତି ଆମ ଭଉଣୀମାନେ ତାଙ୍କ ଶାଶୁ ଘରେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କିନ୍ତୁ ଯାହା ଭଉଣୀ ଆମ ଘରକୁ ଆସିଛି, ସିଏ କେତେ ଖୁସିରେ ଅଛି, କେତେ ଶାନ୍ତିରେ ଅଛି, କିଏ ବୁଝୁଛି ସେସବୁ? ଗୋଟେ କଥା ମନେ ରଖିଥାନ୍ତୁ, ଯୋଉ ଘରେ ନାରୀ ଶାନ୍ତିରେ ରୁହେ ନା, ସେ ଘର ଶ୍ରୀମନ୍ଦିର। ଯୋଉ ଘରେ ନାରୀ ଦୁଃଖରେ ରୁହେ ନା, ସେ ଘର ଶ୍ରୀହୀନ। ସୋ ଆପଣ ଆପଣଙ୍କ ଘରକୁ ଶ୍ରୀମନ୍ଦିର କରିବା ପାଇଁ ଚାହୁଁଛନ୍ତି କି ଶ୍ରୀହୀନ କରିବା ପାଇଁ ଚାହୁଁଛନ୍ତି, ସେଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ।